ଅପହଁଚ ଇଲାକାରେ ପହଁଚିଲା ବ୍ଲକ ପ୍ରଶାସନ। ସମସ୍ତ ଅପହଁଚ ଜନବସତିକୁ ସଂଯୋଗ କରି ଗ୍ରାମୀଣ ଅଚଂଳ ବିକାଶ କରିବା ନିମନ୍ତେ ରାଜ୍ୟ ତଥା କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମାତ୍ର ଏହି ସବୁ ମୌଳିକ ଯୋଜନାରୁ ବଂଚିତ ଥିଲା ନୂଆପଡା ଜିଲ୍ଲା ବୋଡେନ୍ ବ୍ଲକ ଖଇରା ପଚାଂୟତର କମାରଖୋଲ ଗ୍ରାମ। ସମୁଦ୍ରପତନଠାରୁ 1000 ଫୁଟ ଉଚ୍ଚ ଓ ଜିଲ୍ଲା ସଦର ମହକୁମାଠାରୁ 110 କିଲୋମିଟର ଦୂରରେ ପାହାଡ ଘେରାରେ ବସବାସ କରନ୍ତି ଏହି ଗ୍ରାମବାସୀ। ଦୀର୍ଘବର୍ଷ ଧରି ରାଜସ୍ୱ ଗାଁର ମାନ୍ୟତା ପାଇଥିବା କମାରଖୋଲ ଗାଁ ଏବେ ଯାଏ ସରକାରୀ ସୁବିଧାରୁ ବଂଚିତ ଥିଲା। ରାସ୍ତା, ସ୍ୱାସ୍ଥ୍ୟ, ଶିକ୍ଷା ସହ ପିଇବାକୁ ଭଲ ପାଣି ମଧ୍ୟ ମିଳିବା କଷ୍ଟକର ହୋଇପଡୁଥିଲା। ଏନେଇ ଗ୍ରାଉଣ୍ଡ ଜିରୋ ରିପୋର୍ଟ ସଂଗ୍ରହ ପାଇଁ ଆମ ପ୍ରତିନିଧି ସେଠାରେ ପହଞ୍ଚିଥିଲେ। ଏବାବଦରେ ଖବର ପ୍ରସାରଣ ହେବା ପରେ ସେଠାରେ ବୋଡେନ୍ ପ୍ରଶାସନର ତତ୍ପରତା ଦେଖିବାକୁ ମିଳିଛି। ପ୍ରଶାସନ ଗାଁକୁ ଯାଇ ସ୍ଥାନୀୟ ଲୋକଙ୍କ ସହ କଥା ହୋଇ ଗାଁରେ ଥିବା ସମସ୍ତ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
କମାରଖୋଲ ଗ୍ରାମଟି ପ୍ରକୃତରେ ଗୋଟେ ପାହାଡ଼ ଉପରେ ଅଛି। ସେଠିକି ଯିବା ପାଇଁ ରାସ୍ତା ନାହିଁ। ଏଟା ଜଙ୍ଗଲ ପାହାଡ଼ ଘେରା ଭିତରେ ଅଛି। ସମସ୍ୟା ସେଠି ରହିଛି। ଆମେ ରାସ୍ତାଟା ବି ସେଠି କରିପାରିବୁ, ଯେହେତୁ ଫରେଷ୍ଟ ଏରିଆରେ ଆସୁଛି। ଆମେ ଏବେ ଚିନ୍ତା କରିଛୁ, କଲେକ୍ଟରଙ୍କୁ ପ୍ରପୋଜାଲ ଦେବୁ, ଫରେଷ୍ଟ ଡିପାର୍ଟମେଣ୍ଟର କ୍ଲିୟରେନ୍ସ ଆଣିକି ଅନ୍ୟ ସ୍କିମ୍ରେ ଟଙ୍କାର ବ୍ୟବସ୍ଥା କରିକି ରାସ୍ତା ତିଆରି କରିବା ପାଇଁ।
ପ୍ରତିଶ୍ରୁତି ତ ମିଳିଲା, ତେବେ କେବେ ସମସ୍ୟାର ସମାଧାନ ହେଉଛି ତାହା ଦେଖିବାକୁ ବାକି ରହିଲା।
ପୁଣି ଗ୍ରାଉଣ୍ଡ ଜିରୋରେ କୋଣାର୍କ ନ୍ୟୁଜ୍। ଆମେ ବର୍ତ୍ତମାନ ପହଞ୍ଚିଛୁ ଅପହଁଚ ମାଓ ଅଧ୍ୟୁଷିତ ନୂଆପଡ଼ା ଜିଲ୍ଲା ବୋଡେନ୍ ବ୍ଲକର କମାରଖୋଲ ଗାଁରେ। ସ୍ୱାଧୀନତାର 73 ବର୍ଷ ହେଲା ଏ ଗାଁକୁ ଜିଲ୍ଲା ପ୍ରଶାସନ କିମ୍ବା ବୋଡେନ୍ ବ୍ଲକ ପ୍ରଶାସନ ଚେତୁ ନଥିଲେ। ହେଲେ ଗତ 2 ଦିନ ହେଲା ଗାଁର ଖବର ପ୍ରସାରଣ କରିଥିଲା କୋଣାର୍କ ନ୍ୟୁଜ୍। ସାଙ୍ଗେ ସାଙ୍ଗେ ଦୌଡ଼ି ଆସିଲେ ବିଡିଓ, ଜେଇ ଏବଂ ଚେୟାରମ୍ୟାନ୍। ଆସନ୍ତୁ ପଚାରି ବୁଝିବା, ମୋ ସହିତ ଗାଁର ଲୋକମାନେ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା କ'ଣ ହେଇଛି, କେତେ ଖୁସି ଅଛନ୍ତି। ହଁ ଆଜ୍ଞା, ଆପଣଙ୍କର ନାଁ ପରିଚୟ ଦେଇକରି କହନ୍ ଯେ କୋଣାର୍କ ନ୍ୟୁଜ୍ର ଯେନ୍ ପ୍ରସାରଣ କରିଥିଲୁ, ଏବେ କେନ୍ ପ୍ରକାର ହେଇଛି?
ଧନ୍ୟବାଦ ଦେବି ମୁଇଁ କୋଣାର୍କ ନ୍ୟୁଜ୍ ବନ୍ଧୁମାନକେ। ଆଜି ଆମେ 2 ଦିନ ପରେ ଯେ ନ୍ୟୁଜ୍ ବାଜିଥିଲା, ସେ ନ୍ୟୁଜ୍ର ତତ୍ପରତାରେ ବୋଡେନ୍ ପ୍ରଶାସନ ଇଏ ଗାଁକେ ଦୌଡ଼ିକିନା ଆସିଗଲା।
ଆଜ୍ଞା କହୁଥିଲେ ଯେ କୋଣାର୍କ ନ୍ୟୁଜ୍ର ପ୍ରଭାବରେ ଗାଁରେ ଏବେ ବର୍ତ୍ତମାନ ରାସ୍ତା ପାଇଁ ତତ୍ପରତା। ବିଡିଓ ମହାଶୟ ଏଠି 9,90,000 ଟଙ୍କାର ଅନୁଦାନ ରାଶି MGNREGରେ ସେ ପ୍ରତିଶ୍ରୁତି ଦେଇଛନ୍ତି। କେବେ ସେଟା ଆଗକୁ ହେବ ଆଉ ଯେତେ ଜଲ୍ଦି ସୁବିଧା କରିପାରିବେ, ତାଙ୍କଠୁ ଆମେ ଆଶା କରିବୁ। ହଁ ବଡ଼ମା, କହ ତ କେତେ ଖୁସି ଅଛ? କାଲି ବିଡିଓ ଆସିଥିଲା।
ଆମର୍ ଗାଁନେ ପାଏନ୍ ଅଟି ଯାଉଛେ, ରାସ୍ତା ଗୋଟେ କରିଦିଅ, ବନ୍ଧ ଗୋଟେ କରିଦିଅ। ରାସ୍ତା ଯେ ଗାଡ଼ି ବଗି ଆସବ, ସେ ତାନୁ ପାଏନ୍ ଗାଧବାକେ କମାର କୁମତିକେ ପାଏନ୍ ଗାଧି ଯାଏସୁଁ। ଆମର୍ ଗାଁନେ କିଛି ନି, ଖାଇବାକେ ଅଡ଼ିଆ ନି, ପିନ୍ଧବାକେ ବସ୍ତର ନି ବାରି, ଆମର୍ ଗାଁ ହେଇଯାଇଛେ। ତମେ କ୍ୟାଁ ବୋଲିକରି ଭାବୁଛ ଯେ ସେ ଭାବ।
କାଲି ବିଡିଓ ଆସିଥିଲେ, କାଣା କାଣା କହିଲେ?
ହୁଏ। ଆର୍ ତମେ କରିଦେଇ ପାରୁଛ ବେଲେ ବନ୍ଧ ଗୋଟେ କରିଦିଅ ଆର୍ ରାସ୍ତା ଗୋଟେ କରିଦିଅ, ଆମକେ ଗାଧବାକେ ସୁବିଧା ହେବା। ତମେ ଏତ୍କି ସୁବିଧା କରୁଛ ବେଲେ ହେଲା।
ମାତା କହୁଥିଲେ ଯେ ଏଠି ବିଜୁଳି, ଗମନାଗମନ ଏବଂ ଶିକ୍ଷା, ବିଶୁଦ୍ଧ ପାନୀୟ ଜଳ ହେଲେ କେତେ ଦୂର ଜିଲ୍ଲା ପ୍ରଶାସନ କିମ୍ବା ବୋଡେନ୍ ବ୍ଲକ ପ୍ରଶାସନ ଆଗକୁ ଦେଖୁଛେ ଗାଁ ପ୍ରତି କେତେ ଦୂର ସକ୍ସେସ୍ ହେବ, ତାହାର ଆମେ ନଜର ରଖି। ନୂଆପଡ଼ା ଜିଲ୍ଲା କମାରଖୋଲ ଗାଁରୁ ମୀନକେତନ ନାୟକ, କୋଣାର୍କ ନ୍ୟୁଜ୍।